ଆଗାମୀ ନିର୍ବାଚନ ପାଇଁ ସବୁ ରାଜନୈତିକ ଦଳ ଅଣ୍ଟା ଭିଡ଼ିଥିବା ବେଳେ ପୁଣି ଥରେ ଇଭିଏମକୁ ନେଇ ବିବାଦ ମୁଣ୍ଡ ଟେକିଛି। ଇଭିଏମ୍ ହାକାଥନ ନେଇ ଲଣ୍ଡନରେ ସାମ୍ବାଦିକ ସମ୍ମିଳନୀରେ 2014 ସାଧାରଣ ନିର୍ବାଚନ ହ୍ୟାକ୍ କରାଯାଇଥିବା ସାଇବର ଏକ୍ସପର୍ଟ ସୟଦ ସୁଜାଙ୍କ ବିସ୍ଫୋରକ ବୟାନ ପରେ ଇଭିଏମକୁ ନେଇ ଶାସକ ଓ ବିରୋଧୀ ମଧ୍ୟରେ ଚାଲିଛି ଆରୋପ ପ୍ରତ୍ୟାରୋପ। ସେପଟେ ନିର୍ବାଚନ କମିଶନ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିବା ସଂସ୍ଥା ବିରୋଧରେ ମାମଲା ରୁଜୁ କରିବା ଲାଗି ଦିଲ୍ଲୀ ପୋଲିସକୁ କହିଛି।
ପୁଣି ଥରେ ଇଭିଏମ୍ର ବିଶ୍ୱସନୀୟତା ନେଇ ଉଠିଲାଣି ବିବାଦ। ଇଭିଏମ୍ ହାକାଥନ ନେଇ ଲଣ୍ଡନର ସାମ୍ବାଦିକ ସମ୍ମିଳନୀ ପରେ ଇଭିଏମ୍କୁ ନେଇ ଜାତୀୟ ରାଜନୀତିରେ ଚର୍ଚ୍ଚା ଗରମ ହୋଇଛି। ସାଇବର ଏକ୍ସପର୍ଟ ସୟଦ ସୁଜାଙ୍କର ଲଣ୍ଡନ ସାମ୍ବାଦିକ ସମ୍ମିଳନୀ ହିଁ ଏବେ କଳିର ମଞ୍ଜି ହୋଇଛି। 2014ରେ ଇଭିଏମ୍ ହ୍ୟାକ୍ ହୋଇଥିଲା, ଏମିତି କିଛି କହି ସେ ଭାରତୀୟ ରାଜନୀତିରେ ଝଡ଼ ସୃଷ୍ଟି କରିଛନ୍ତି। ଭାରତରେ ବ୍ୟବହାର ହେଉଥିବା ଇଭିଏମ୍କୁ କିପରି ହ୍ୟାକ୍ କରାଯାଇପାରିବ ତାର ଉପାୟ ଭାରତର ଅନେକ ରାଜନୈତିକ ନେତାଙ୍କୁ ଜଣାଅଛି। ଇଭିଏମ୍ ହ୍ୟାକିଂ ବାବଦରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଗୋପୀନାଥ ମୁଣ୍ଡେଙ୍କୁ ଜଣାଥିଲା, ଖାସ୍ ସେଇଥିପାଇଁ ତାଙ୍କୁ ହତ୍ୟା କରାଯାଇଥିଲା ବୋଲି ସୟଦ କହିଛନ୍ତି। ବିଜେପିକୁ ଇଭିଏମ୍ ହ୍ୟାକ୍ କରିବାରେ ଟେଲିକମ୍ କମ୍ପାନୀ ରିଲାଏନ୍ସ ସହଯୋଗ କରିଥିଲା ମଧ୍ୟ ସୁଜା କହିଛନ୍ତି।
Order of that time Election Commissioner, Mr. Sampath, was aware of all the thing which was going on. Gopinath Munde, the minister who died soon after he swear in an accident, he was aware of it. In fact, the mystery of Gopinath Munde, he was murdered because he was about to expose his own government that they hacked the EVMs and won, because he was not getting.
ଇଭିଏମ୍ ବିଶ୍ୱସନୀୟତା ନେଇ ପୁଣି ଥରେ ବିବାଦ ବଢ଼ୁଥିବା ବେଳେ ଅନେକ ରାଜନୈତିକ ଦଳର ନେତା ପୁଣି ଥରେ ବାଲଟ ପେପର ମାଧ୍ୟମରେ ଭୋଟିଂ କରାଯିବାକୁ ନିର୍ବାଚନ ଆୟୋଗକୁ ପ୍ରସ୍ତାବ ଦେଇଛନ୍ତି। 2019ରେ ଇଭିଏମ୍ର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇଛି କଂଗ୍ରେସ। ସେପଟେ ଲଣ୍ଡନରେ ଇଭିଏମ୍ ହାକାଥନ ସାମ୍ବାଦିକ ସମ୍ମିଳନୀ ବାବଦରେ କଂଗ୍ରେସକୁ ଆଟାକ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତା କପିଲ ସିବଲଙ୍କର ଉପସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସୟଦଙ୍କର ଅଭିଯୋଗର ତଦନ୍ତ ପରେ ରିପୋର୍ଟକୁ ସାର୍ବଜନୀନ କରାଯିବ ବୋଲି ପ୍ରସାଦ କହିଛନ୍ତି। ସେପଟେ ନିଜେ କପିଲ ସିବଲ ସଫେଇ ଦେଇଛନ୍ତି ଯେ ସେ ଲଣ୍ଡନରେ କ'ଣ କରୁଥିଲେ।
What Mr. Kapil Sibal was doing there? The BJP was like to ask this question. In what capacity was Kapil Sibal present there? किस हैसियत से कपिल सिब्बल वहां उपस्थित थे? मेरा स्पष्ट आरोप है कि कपिल सिब्बल पूरे मामले की कांग्रेस की तरफ से मॉनिटरिंग करने गए थे।
मैं वहाँ जब लंदन गया तो उस समय आशीष रे साहब ने, क्योंकि वो प्रेसिडेंट हैं इंटरनेशनल जर्नल एसोसिएशन की, वहाँ उन्होंने कहा कि उन्होंने सब राजनीतिक दलों को इनविटेशन भेजा था, कांग्रेस को, बीजेपी को, सभी राजनीतिक दलों को, और इलेक्शन कमीशन को भी इनविटेशन भेजा था।
ସେପଟେ କିନ୍ତୁ ନିର୍ବାଚନ କମିଶନ ଏଭଳି ଦାବିକୁ ସିଧା ପ୍ରତ୍ୟାଖ୍ୟାନ କରିଛନ୍ତି। ଇଭିଏମ୍ ହ୍ୟାକ୍ ନେଇ ଲଣ୍ଡନ ସାମ୍ବାଦିକ ସମ୍ମିଳନୀରେ ସାଇବର ଏକ୍ସପର୍ଟ ସୟଦ ସୁଜାଙ୍କର ଅଭିଯୋଗକୁ ଖଣ୍ଡନ କରିଛନ୍ତି ନିର୍ବାଚନ ଆୟୋଗ। Bureau report, News 7।